ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ। ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନଙ୍କ ଜନ୍ମଦିନ ପାଳନ କରିଛନ୍ତି ବିଜେଡି ନେତା, କର୍ମୀ ଓ ତାଙ୍କର ପ୍ରଶଂସକ। ଏନେଇ ଯାଜପୁରରେ ଏକ ବଡ଼ ଆୟୋଜନ କରାଯାଇଛି। ଯାଜପୁର ବାଳାଶ୍ରମ ପଡ଼ିଆରେ ବିଜେଡି ପକ୍ଷରୁ ଏହି ଭବ୍ୟ ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ଏକ 100 ଫୁଟ ଉଚ୍ଚତା ବିଶିଷ୍ଟ କଟଆଉଟ୍ ରହିଥିବା ବେଳେ ସନ୍ଧ୍ୟାରେ ବୈତରଣୀ ନଦୀ କୂଳରେ ଲେଜର ଲାଇଟ୍ ଶୋ ମାଧ୍ୟମରେ ନବୀନଙ୍କ ଜୀବନଶୈଳୀକୁ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଉତ୍ସବରେ ବିଜେଡି ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ବିଷ୍ଣୁବ୍ରତ ରାଉତରାୟ, ସଞ୍ଜୀବ ମଲ୍ଲିକ ଯୋଗଦେଇ କେକ୍ କାଟିଥିଲେ। ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।